ତମେ ଶାନ୍ତନୁ ଭାଇକୁ ପସନ୍ଦ କର ବା ନ କର, କିନ୍ତୁ ଏ ଘରେ ତ ସମସ୍ତେ ତାଙ୍କୁ ପସନ୍ଦ କରୁଛନ୍ତି ନା। ତା ଛଡ଼ା ମାମା, ସେ ଜଣେ ଅଫିସର ଷ୍ଟାଫ୍, ଚନ୍ଦନ ଭାଇଙ୍କର ଭଲ ସାଙ୍ଗ ମଧ୍ୟ। ଯେ ପର୍ଯ୍ୟନ୍ତ ଚନ୍ଦନ ଭାଇ ଏ ଘରେ ଅଛନ୍ତି, ସେ ପର୍ଯ୍ୟନ୍ତ ଶାନ୍ତନୁ ଭାଇଙ୍କ ନାଁ ଉଠିବ ହିଁ ଉଠିବ।
ହୁଁ, ସେ ଠିକ କଥା କହୁଛି, କିନ୍ତୁ ଆମେ ଯଦି କେମିତି ବି ହଉ ଚନ୍ଦନକୁ ଏ ସହର ବାହାରକୁ ବାହାର କରିଦେଇ ପାରନ୍ତେ, ତାହେଲେ ଆମର ସବୁ କାମ ସହଜ ହେଇଯାଆନ୍ତା।
ବୁଝିଲ, ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର। ତମେ ଏସବୁ କାମ ପାରିବନି। ହଁ, ଘରୁ ତ ବାହାର କରିପାରୁନ, କହିଲେ କଣ ନା ସହର ବାହାରକୁ। ଏ ରୋଶନ, ଅପର୍ଣ୍ଣା ଅଫିସ ଆଡ଼େ ଯାଇଥିଲା ନା ସେ ନନସେନ୍ସ ଧରି ବାହାରେ କୋଉଠି ଦେଖା କରିଛି?
ମାମା, ମୁଁ ଡିଟେକ୍ଟିଭ ନୁହେଁ ଯେ ତାଙ୍କ ପ୍ରତି ସବୁବେଳେ ନଜର ରଖିବି। ମାମା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଶାନ୍ତନୁ ଭାଇକୁ ଚିରାଗ ଭାଇ ବହୁତ ସପୋର୍ଟ କରେ। ମୋତେ ଲାଗୁଛି କି ଏ ମେଟରରେ ଚନ୍ଦନ ଭାଇ ବି ତାଙ୍କୁ ସପୋର୍ଟ କରିବେ। ମାମା, ମୋତେ କାହିଁ ଲାଗୁନି ଏ ମେଟରରେ ତାଙ୍କୁ କଣ୍ଟ୍ରୋଲ କରିବା ସହଜ ହେବ।
ତା ମାନେ ତୁ ମତେ କଣ କହୁଛୁ ଯେ ମୁଁ ସେ ଭିକାରୀଟା ସାଙ୍ଗରେ ମୋ ଝିଅର ହାତ ଛନ୍ଦି ଦେବି? ନା ନା, ବସ୍ ବସ୍, ଆମକୁ ଗୋଟେ କିଛି କରିବାକୁ ପଡ଼ିବ। ଆରେ ବାବା, କୁହ ନା, ସେ ଶାନ୍ତନୁ ଆଉ ଅପର୍ଣ୍ଣାକୁ କେମିତି ଅଲଗା କରିବା?
ମୁଁ କହିବି?
ହଁ।
ତାହେଲେ ଶୁଣ, ଅପର୍ଣ୍ଣାର ବାହାଘର କରିଦବା। ଏଇଟା ହିଁ ଠିକ ଉପାୟ। ଗୋଟେ ଭଲ ପିଲା ଦେଖି ଅପର୍ଣ୍ଣାର ବାହାଘର କରିଦବା, ବାସ୍।
ତୁଳସୀ, ତମେ ଯାଅ।
କ'ଣ ହେଲା ସାର୍, ଆପଣ ନ ବଦଳେଇକି ଫେରି ଆସିଲେ?
ଆକ୍ଚୁଆଲି କଥା କ'ଣ କି, ଜେଣ୍ଟସ୍ ଚେଞ୍ଜିଂ ରୁମ୍ରେ ବହୁତ ଭିଡ଼ ଅଛି, ସୋ ତମେ ଆଗ ଯାଅ, ଚେଞ୍ଜ କରିକି ଆସିଲା ପରେ ମୁଁ ଯିବି।
ଆଚ୍ଛା, ଠିକ୍ ଅଛି। କାହ୍ନା, ଏଇଟା ଧର। ସାର୍, ଝିଅମାନଙ୍କ ବଦଳିବା ଜାଗାରେ ବେଶୀ ଭିଡ଼ ନାହିଁ ତ? ଭିଡ଼ ଥିଲେ ପୁଣି କିଏ ଯଦି ଆମକୁ ଦେଖିଦେବ, ତାହେଲେ ଅସୁବିଧା ହବ।
ଆରେ ନା ନା, ସେଠି ବେଶୀ ଭିଡ଼ ନାହିଁ, ତମେ ଆରାମସେ ଯାଅ, ଚେଞ୍ଜ କରିକି ପଳେଇ ଆସିବ।
ହାଏ ଚନ୍ଦନ ବେଟା।
ହଁ। Hello aunty.
କେତେ ଦିନ ପରେ ତମକୁ ଦେଖୁଛି, କେମିତି ଅଛ?
ଆଣ୍ଟି, ବହୁତ ଭଲ ଅଛି।
ଏ ଡ୍ରେସ୍ ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you, thank you so much aunty.
ଆଚ୍ଛା ବେଟା, ତମେ ଏଠି କ'ଣ କରୁଛ?
ନାଇଁ ଆଣ୍ଟି, ମୁଁ ତ ବାସ୍ ଏମିତି କମ୍ପାନୀ କାମରେ ଆସିଥିଲି, ବଟ୍ ଆପଣ ଏଠି?
ଅଙ୍କଲ ଆଗରେ ଅଛନ୍ତି, ମୁଁ ବାଥରୁମ୍ ଯିବାକୁ ଅଟକି ଗଲି। ଆରେ ଚନ୍ଦନ ବେଟା, ଏ ଝିଅ କିଏ? ଇଏ ସୁନ୍ଦର ଝିଅକୁ ତମେ ବାହା ହେଇଛ ନା କ'ଣ?
ମୋ ଅଗଣାର ତୁଳସୀ ତୁ।